ଓମ୍ ସ୍ୱସ୍ତି ମିତ୍ରା ବରୁଣା ସ୍ୱସ୍ତି ପଥ୍ୟେ ରେବତୀ ସ୍ୱସ୍ତି ନଃ ଇନ୍ଦ୍ରସାଗ୍ନିଶ୍ଚ ସ୍ୱସ୍ତି ନୋ ଅଦିତେ କ୍ରୁଧି। ହେ ପ୍ରଭୁ, ସଂସାରର ପ୍ରତ୍ୟେକ ପଦାର୍ଥ ମୋର ଜୀବନଚକ୍ରକୁ ସମୁନ୍ନତ କରିବା ପାଇଁ, ସାରା ଜଗତକୁ ସୁମଧୁର କରିବା ପାଇଁ ସମସ୍ତେ ସ୍ୱସ୍ତି ମାର୍ଗରେ କୁହନ୍ତୁ। ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପୃଥିବୀ ସମସ୍ତେ ସ୍ୱସ୍ତି ପ୍ରଦାନ କରନ୍ତୁ। ସମସ୍ତଙ୍କର ଏଇ ସ୍ୱସ୍ତି ପ୍ରଦାନ ଦ୍ୱାରା ମୋର ଜୀବନ, ମୋର ବନ୍ଧୁମାନଙ୍କର ଜୀବନ, ସମଗ୍ର ବିଶ୍ୱବାସୀଙ୍କର ଜୀବନ ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କର ସେ ଆନନ୍ଦକୁ ଅନୁଭବ କରିବ, ଈଶ୍ୱର ଦେଇତ ପ୍ରତ୍ୟେକ କାର୍ଯ୍ୟକୁ ଈଶ୍ୱରଙ୍କର ଦାନ ବୋଲି ଚିନ୍ତନ କରିବ। ହେ ପ୍ରଭୁ, ତମର କାମ ମୁଁ କରୁଛି, ଏଥିରେ ଜୟ ପରାଜୟ କ'ଣ ଅଛି? ଯଦି ବି କିଛି ପରାଜୟ ମିଳିଲା, ଲୋକମାନେ ପରିହାସ କଲେ, ଲୋକମାନେ କିଛି କହିଲେ, ତାହେଲେ ଆପଣଙ୍କୁ ଧନ୍ୟବାଦ ଦେବି ପ୍ରଭୁ, ଅନ୍ତତଃ ପକ୍ଷେ ମୋ ତ୍ରୁଟିଟା ଏମାନେ ଜାଣିଛନ୍ତି ବୋଲି ତ ମୋତେ ବିପଦ କହିଲେ। ଯଦି କିଏ ପ୍ରଶଂସା କରୁଛି, ମୁଁ ଆପଣଙ୍କୁ ଛାଡ଼ିଦେବି, ପ୍ରଭୁ ଆପଣଙ୍କ ନିୟମ ମାନିଛି ବୋଲି ଲୋକେ ମୋତେ ପ୍ରଶଂସା କରୁଛନ୍ତି, ଆପଣଙ୍କୁ କୋଟି କୋଟି ପ୍ରଣାମ। ଏ ପ୍ରଶଂସା ମୋର ନୁହେଁ, ଆପଣଙ୍କର। କାରଣ ମୁଁ ପ୍ରଶଂସା କରିବାର ଯୋଗ୍ୟ ନୁହେଁ। ସବୁ ଜିନିଷ ତ ଆପଣ ଦେଇଛନ୍ତି, ହାତ ଦେଇଛନ୍ତି, କର୍ମ କରିବା ପାଇଁ ଶକ୍ତି ଆପଣ ପ୍ରଦାନ କରିଛନ୍ତି, ଏବଂ ଯନ୍ତ୍ରପାତି ଯାହା କିଛି ଅଛି ସବୁକିଛି ଆପଣଙ୍କର। ମାଟି ଆପଣଙ୍କର, ବର୍ଷା ଆପଣଙ୍କର, ସୂର୍ଯ୍ୟ ଆପଣଙ୍କର। ମୁଁ କେବଳ କର୍ଷଣ ଟିକେ କରିଛି, ଆବଶ୍ୟକ ବେଳେ ମଞ୍ଜି ଟିକେ ବୁଣିଛି, କେତେବେଳେ ଘାସ ଟିକେ ବାଛି ଦେଇଛି, ଏଥିରେ ଶସ୍ୟ ହେଇଛି। ଏଥିରେ ମୁଁ କୃଷକ ଭାବରେ କ'ଣ ସବୁ ଧନ୍ୟବାଦ ନେବି? ଆପଣ କେତେ ଜିନିଷ ଦେଇଛନ୍ତି ନା, ସବୁ ଧନ୍ୟବାଦ ଆପଣଙ୍କୁ ଦେଲେ ଚଳିବ। ସେଥିପାଇଁ କହିଲି, ଯଦି ମୃତ୍ୟୁ ପୂର୍ବରୁ ହେ ପ୍ରଭୁ ଏଇ ରହସ୍ୟକୁ, ଏଇ ତତ୍ତ୍ୱକୁ, ଏଇ ତଥ୍ୟକୁ ଯଦି ମୃତ୍ୟୁ ପୂର୍ବରୁ ପାଇଯିବି ନା, ଜୀବନ ଧନ୍ୟ ହେଇଯିବ। ମନୁଷ୍ୟ ଜନ୍ମ ମୃତ୍ୟୁ ତ ଲାଗି ରହିବ। କିଏ କହିଛି କେଉଁଦିନ ମୋତେ ମୋକ୍ଷ ମିଳିଯିବ? କେତେବେଳେ ମିଳିବ? ଯେତେବେଳେ ମୁଁ ସବୁଥିରୁ ମୁକ୍ତ ହେବି, ତାହେଲେ ତ ମୁକ୍ତି ପ୍ରାର୍ଥନା କରିବି। ବର୍ତ୍ତମାନ ତ ସବୁଥିରେ ଯୁକ୍ତ, ଘର ଦ୍ୱାର, ସ୍ତ୍ରୀ, ସ୍ୱାମୀ, ପତି, ପତି, ଯାହା କିଛି ପଦବୀ ପ୍ରତିଷ୍ଠା ସବୁଥିରେ ମୁଁ ଯୁକ୍ତ। ମୁକ୍ତ କେତେବେଳେ ହେଲି ଯେ ବର୍ତ୍ତମାନ ମୁକ୍ତି ଚାହିଁବି? ପୁଣି ମୁକ୍ତି ଚାହିଁବା ମଧ୍ୟ ଗୋଟେ ମୁକ୍ତ ନୁହେଁ, ଯୁକ୍ତ। ହେ ପ୍ରଭୁ, ତମର ଇଚ୍ଛା ପୂର୍ଣ୍ଣ ହଉ, ମୋର କିଛି ଇଚ୍ଛା ନାହିଁ। ମୋର ଇଚ୍ଛା ଥିଲେ ତ ମୁଁ ଲାଗି ରହିବି, ମୋର କିଛି ଇଚ୍ଛା ନାହିଁ, ଆପଣଙ୍କର ଇଚ୍ଛା। ଏଇ କଥାକୁ ଯମାଚାର୍ଯ୍ୟ କହିଲେ, ହେଲେ ମୃତ୍ୟୁ ପୂର୍ବରୁ ଯଦି ତମେ ଜାଣିନବ ନା, ସେତେବେଳେ ଈଶ୍ୱରଙ୍କର ସେ ପ୍ରକୃତ ବିବିଧ ରୂପକୁ ଅନୁଭବ କରିବ। ଏ ସଂସାରରେ ଯେତେ ରୂପ ଦେଖୁଛ ସେ ଜଣଙ୍କର, ସଂସାରରେ ଯେତେ କ୍ରିୟା ଦେଖୁଛ ସେ ସଂସାର ଜଣଙ୍କର, ସବୁକିଛି ତାଙ୍କର। ସେଥିପାଇଁ କହିଲେ, ଯଥା ଦର୍ଶେ ତଥାତ୍ମନି, ଯଥା ସ୍ୱପ୍ନେ ତଥା ପିତୃଲୋକେ, ଯଥା ଅପ୍ସୁ ପରିବ ଦଦୃଶେ ତଥା ଗନ୍ଧର୍ବଲୋକେ, ଛାୟା ତପୟୋରିବ ବ୍ରହ୍ମଲୋକେ। ହେ ପ୍ରଭୁ, ଆପଣଙ୍କୁ ଜାଣିବା ପାଇଁ ମୋତେ ଧୀରେ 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 ଆଗକୁ ଆଗକୁ ଆହୁରି ସାଧନ କରିବାକୁ ପଡ଼ିବ। ମୁଁ ଭାବୁଛି ବୋଧେ ଏଇଟା ଜାଣିନେଲେ ହେବ, ତା ନୁହେଁ ଆଜ୍ଞା। ବ୍ରହ୍ମ ଦର୍ଶନ କରିବା ପାଇଁ ଆତ୍ମଲୋକ, ତାପରେ ପିତୃଲୋକ, ତାପରେ ଗନ୍ଧର୍ବଲୋକ, ତାପରେ ମୋତେ ବ୍ରହ୍ମଲୋକକୁ ଯିବାକୁ ପଡ଼ିବ। ପ୍ରଥମେ ମୋତେ କରିବାକୁ ପଡ଼ିବ ଆତ୍ମଲୋକ, ମୁଁ ନିଜକୁ ଜାଣିବି। ସଂସାରର ବହୁ କଥା ଜାଣିଲି, କିନ୍ତୁ ନିଜକୁ ଜାଣିପାରିଲି ନାହିଁ। ସଂସାର ଅନେକଙ୍କ ସମ୍ପର୍କରେ ଜାଣିଲି। ବହୁତ ଲୋକ ନିଜ ଗାଁର ୱାର୍ଡ଼ ମେମ୍ବର ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ, ଏମିତିକି ପ୍ରଧାନମନ୍ତ୍ରୀ ସମ୍ପର୍କରେ ଅଳ୍ପ ବହୁତ କହିଦେବେ, କିନ୍ତୁ ନିଜ ସମ୍ପର୍କରେ କହିପାରିବେନି। ନିଜ ସମ୍ପର୍କରେ କେବଳ ବାହାଦୁରୀ ଗୁଡ଼ିକ କହିବେ, ମୁଁ ଏଇଆ, ମୁଁ ଏଇଆ। ଆରେ ଭାଇ, ଏଗୁଡ଼ାକ ତ ଜନ୍ମ ହେଲା ପରେ ସଂଗ୍ରହ କରିଛ, ୟାକୁ କେତେ କହୁଛ ମୁଁ ଡାକ୍ତର, ଇଞ୍ଜିନିୟର, ମୁଁ ପଣ୍ଡିତ, ମୁଁ ବିଦ୍ୱାନ, ଏକଥା କେତେ କହୁଛ? ତମେ କିଏ? ତମେ ଆତ୍ମା। ଏକଥା କେବେ ଚିନ୍ତା କରିଛ? ମୁଁ କିଏ? ଏଇଟା ଆତ୍ମଲୋକରେ ବିଚରଣ କର, ନିଜର ଆତ୍ମାକୁ ଜାଣ, ଆନନ୍ଦକୁ ଅନୁଭବ କର। ସେତେବେଳେ ତମେ ନିଜକୁ ଜାଣିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ। ତାହାକୁ ବୈଷ୍ଣବ ପାଣି କହିଲେ, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ। ନିଜକୁ ଜାଣ। ସଂସାରର ସମସ୍ତଙ୍କୁ ଜାଣିବାର ବିଶେଷ ଆବଶ୍ୟକତା ନାହିଁ, ତମେ ନିଜକୁ ଆଗେ ଜାଣ। ତମେ ଆତ୍ମା, ତମର କର୍ତ୍ତବ୍ୟ ହେଉଛି ପରମାତ୍ମାଙ୍କର ଆନନ୍ଦକୁ ଅନୁଭବ କରିବା। ସଂସାରରେ ସୁଖ ଭିତରେ ନିଜକୁ ହଜେଇ ଦେବା ତମର କର୍ତ୍ତବ୍ୟ ନୁହେଁ। ଛୋଟ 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 କଥାରେ ବିଚଳିତ ହେବା ତୁମର କାମ ନୁହେଁ। ଈଶ୍ୱରଙ୍କର ସନ୍ତାନ ତମେ, ଛୋଟ ଛୋଟ କଥାରେ କ'ଣ ଅଛି? ନିଜକୁ ଜାଣ ଏବଂ ତାପରେ କ'ଣ କର? ଆତ୍ମକୁ ଜାଣି ସାରିଲା ପରେ ନିଜର ପିତୃଲୋକ, ପିତୃଲୋକ ବୋଲେ ବୁଝନ୍ତୁ ନାହିଁ ନିଜର ଆତ୍ମା ବୋଲି। ଯେଉଁମାନେ ପିତୃଲୋକମାନେ, ଯେଉଁମାନେ ୟାର ପୂର୍ବରୁ ଏଇସବୁ କାର୍ଯ୍ୟ କରିଛନ୍ତି, ଯେଉଁମାନଙ୍କର ମାର୍ଗକୁ ଅନ୍ୱେଷଣ କରିବା ଦରକାର, ସାଧୁ ସନ୍ଥ ବିଦ୍ୱାନ ଯେଉଁମାନେ ପୂର୍ବରୁ ପିତୃତୁଲ୍ୟ କାର୍ଯ୍ୟ କରିଛନ୍ତି, ଯେଉଁ ପିତାମହ ପିତା ପ୍ରପିତାମହ ପିତାମହ ଆଦି ଯେଉଁମାନେ ଅଛନ୍ତି, ଯେଉଁମାନେ ମାର୍ଗରେ ଆଗରୁ ଆଗକୁ ଯାଇଛନ୍ତି, ଯେଉଁମାନଙ୍କର ମାର୍ଗ ପାଇବା ଦ୍ୱାରା ମୁଁ ବିଦ୍ୱାନ ହେଇଛି, ମୁଁ ଜାଣିଛି, ମୋ ଭିତରେ କିଛି ଜ୍ଞାନ ସମ୍ପନ୍ନ, ସେମାନଙ୍କ କଥାକୁ ଜାଣ, ସେ ଲୋକ ଭିତରେ ଜାଣ। ଧୀରେ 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 ଉପରକୁ ଯାଅ। ଆତ୍ମଲୋକ, ଆତ୍ମଲୋକରୁ ପିତୃଲୋକ ଗଲା ପରେ ଗନ୍ଧର୍ବ ଲୋକ। ଗନ୍ଧର୍ବ ଲୋକ ହେଉଛନ୍ତି ଗନ୍ଧର୍ବ ଗାମ ଧାରୟତି ଗନ୍ଧର୍ବ, ଅର୍ଥ ବାଣୀର ଯେ ଧାରକ, ଯେଉଁମାନେ ବାଣୀର ଉପାସନା କରନ୍ତି, ଅର୍ଥ ଯେଉଁମାନେ ଜ୍ଞାନୀ, ସେଇମାନଙ୍କ ସଂସ୍ପର୍ଶରେ ରୁହ। ଦେଖିବ ତମେ ଅଜ୍ଞାନ କାମ କରିବାକୁ ସୁଯୋଗ କେଉଁଠି ପାଇବ? ମନୁଷ୍ୟ ଯେତେବେଳେ ଜ୍ଞାନର ପରିସୀମା ଭିତରେ ରହିବ, ଚତୁଃପାର୍ଶ୍ୱରେ ଦେଖିବ ଜ୍ଞାନୀ ଲୋକମାନଙ୍କର ଭିତରେ ରହିବ, ତା ଭିତରେ ଅଜ୍ଞାନ କରିବାକୁ, ଭୁଲ କରିବାକୁ ସୁଯୋଗ କେଉଁଠି ମିଳିବ ତାକୁ? ସେତେବେଳେ ସେ ଚିନ୍ତନ କରିବ, ନାଇଁ ମୋତେ ସେ ସୁଯୋଗ ମିଳୁନାହିଁ, ମୁଁ କେତେବେଳେ କରିବି? ଯେତେବେଳେ ଚାରିଆଡ଼େ ଦେଖିବ ଆଲୋକ ଅଛି, ଅନ୍ଧାରର କାମ କେମିତି କରିବ? ଚାରିଆଡ଼େ ଯେତେବେଳେ ଉତ୍ତାପ ଅଛି, ଶୈତ୍ୟ ଶୀତଳତା କେଉଁଠି ତୁମେ ପ୍ରାପ୍ତ ହେବ? ସେତେବେଳେ ତୁମେ ଗନ୍ଧର୍ବ ଲୋକରେ କର। ଏବଂ ଶେଷରେ କହିଲେ ବ୍ରହ୍ମଲୋକ। ତମେ ପ୍ରାର୍ଥନା କରାଯାଉଛି, ପ୍ରଭୁ ମୋତେ ସବୁ ମିଳିଲା ପରେ ବ୍ରହ୍ମଲୋକ ମିଳୁ, ବ୍ରହ୍ମଲୋକର ଆନନ୍ଦ ମିଳୁ। ସେଇ ବ୍ରହ୍ମଲୋକର ଆନନ୍ଦ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଅଥର୍ବବେଦର ମନ୍ତ୍ର କହିଲେ, ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତାଂ ପାବମାନି ଦ୍ୱିଜାନାମ ଆୟୁ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତ୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସଂ ମହ୍ୟಂ ଦତ୍ୱା ବ୍ରଜତ ବ୍ରହ୍ମଲୋକମ୍। ଏ ସଂସାର ସବୁକିଛି ମୋତେ ମିଳୁ, କିନ୍ତୁ ଯଦି ବ୍ରହ୍ମଲୋକ ନ ମିଳିଲା ତାହେଲେ କ'ଣ ମିଳିଲା ମୋତେ? ତେଣୁ ସେଇ ବ୍ରହ୍ମଲୋକକୁ ପାଇବା ପାଇଁ ମୋତେ ଚିନ୍ତନ କରିବାକୁ ପଡ଼ିବ, ମୋ ଭିତରେ ଯେମିତି ଆତ୍ମଦର୍ଶନ ସମସ୍ତଙ୍କୁ ସେମିତି ଦେଖିବି। ଆତ୍ମବତ ସର୍ବଭୂତେଷୁ ଯହ ପଶ୍ୟତି ସ ପଣ୍ଡିତ। ସେ ଭାବେ ମୁଁ ବି ଈଶ୍ୱରଙ୍କ ପୁତ୍ର, ଅନ୍ୟମାନେ ବି ଈଶ୍ୱରଙ୍କ ପୁତ୍ର। ଜୀବନରେ ସେ ଦୋଷ ତ୍ରୁଟି କରିବି କାହିଁକି? ଅନ୍ୟମାନଙ୍କ ଭିତରେ ବି ସେଇ କଥାକୁ ମୁଁ ଚିନ୍ତନ କରିବି ନା। ମୋ ଭିତରେ ଯେଉଁ ଅଭାବ ଅଛି, ଅନ୍ୟ ଭିତରେ ସେମିତି ଅଭାବ ଅଛି। ମୋତେ ଭୋକ ଲାଗିଲେ ଦୁଃଖ ଲାଗୁଛି, ଅନ୍ୟମାନଙ୍କୁ ସେମିତି ଦୁଃଖ ଲାଗୁଥିବ। ମୁଁ ଅନ୍ୟକୁ ଦୁଃଖ ଦେବି କେମିତି? ମୋତେ ଜଣେ କଠିନ କଥା କହିଲେ ବାଧୁଛି, ମୁଁ ଅନ୍ୟକୁ କେମିତି କଠିନ କଥା କହିବି? କହିବାର ମୋର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ମନୁଷ୍ୟ ଯେତେବେଳେ ବିଚାର କରିବ ଆତ୍ମବତ ସର୍ବଭୂତେଷୁ, ନିଜ ଭଳି ଅନ୍ୟମାନଙ୍କୁ ଦେଖିବ, ସେ କାହାକୁ କଷ୍ଟ ଦେବ, କାହା ମନରେ ଦୁଃଖ ଦେବ, କାହାକୁ ଠକେଇବ, କାହାକୁ ଯନ୍ତ୍ରଣା ଦେବ, ସେତେବେଳେ ସେ ବୁଝିବ ଯାହା କିଛି କରୁଛି ଈଶ୍ୱରଙ୍କ ସଂସାରରେ କରୁଛି, ଈଶ୍ୱରଙ୍କର ଦାନ ଦୟାକୁ କେମିତି ମୁଁ କଟେଇ ପାରିବି। ବନ୍ଧୁଗଣ, ଦିନେ ସମୟର କଥା, ସେ ସମୟର କଥା ମୁଁ କହୁଛି ଯେଉଁ ସମୟରେ ଦର୍ପଣ ବାହାରି ନଥିଲା, ଲୋକେ ଦର୍ପଣ ଦେଖିନଥିଲେ, ଦର୍ପଣ କ'ଣ ଜାଣିନଥିଲେ। ଦର୍ପଣର ଉଦ୍ଭାବନ ହେବା ପୂର୍ବରୁ ଲୋକେ ପରସ୍ପର ପରସ୍ପରର ମୁହଁକୁ ଅନ୍ୟମାନଙ୍କ ଦ୍ୱାରା ଦେଖୁଥିଲେ, ନିଜେ ଦେଖିପାରୁନଥିଲେ। ଅନ୍ୟମାନେ କହୁଥିଲେ ତ ମୁହଁରେ ଗୋଟେ ଦାଗ ଲାଗିଛି ରେ, ନିଜେ ହାତ ମାରିକି ପୋଛୁଥିଲା, ନହେଲେ ଅନ୍ୟ କେହି ପୋଛି ଦେଉଥିଲେ। ନିଜକୁ ଦେଖିବାର କିଛି ସୁଯୋଗ ନଥିଲା। କେତେବେଳେ କେମିତି ଜଳରେ ଦେଖୁଥିଲା, କେତେବେଳେ କେମିତି କେଉଁ ଦେଖୁଥିଲା, କିନ୍ତୁ ଦର୍ପଣ ବାହାରି ନଥିଲା। ପ୍ରଥମେ ପ୍ରଥମେ ଯେତେବେଳେ ଦର୍ପଣ ବାହାରିଲା, ଲୋକେ ନିଜ ମୁହଁକୁ ତ କେବେ ପୂର୍ବରୁ ଦେଖିନାହାନ୍ତି, ଦର୍ପଣରେ ଦେଖିବେ କେମିତି? ନିଜ ମୁହଁକୁ ଦେଖିବା ପାଇଁ ଦର୍ପଣ ଆଗରୁ ଦେଖୁଥିଲେ, ଜାଣିଛନ୍ତି ଏଇଟା ତ ମୋ ମୁହଁ ବୋଲି ଜାଣିବେ। ମୋର ମୁହଁକୁ ତ ମୁଁ ନିଜେ ଦେଖିପାରୁନି। ପରମାତ୍ମା ତ ଏତେ ଏମିତି ତିଆରି କରିଛନ୍ତି, ଆମେ ଆଗରୁ ଆଲୋଚନା କରିଛନ୍ତି ନା, ପରାଞ୍ଚି ଖାନି ବେତୃଳତ ସ୍ୱୟମ୍ଭୁ ପରାନ୍ ପଶ୍ୟତି ନୋ ଅନ୍ତରାତ୍ମାନ। ପରମାତ୍ମା ଏତେ ସୁନ୍ଦର ଏଇ ଇନ୍ଦ୍ରିୟମାନଙ୍କୁ ତିଆରି କରିଛନ୍ତି ଯେ ଏ ଇନ୍ଦ୍ରିୟ ଗୁଡ଼ିକ ଖାଲି ବାହାର ଜିନିଷ ଦେଖିବ, ଆଖି ବାହାର ରୂପ ଦେଖିବ, ଭିତର ରୂପ ଦେଖିପାରିବନି। କାନ ବାହାର ଶବ୍ଦ ଶୁଣିବ, ନିଜର ଶବ୍ଦ ଶୁଣିପାରିବ ନାହିଁ। ତେଣୁ ସେ ତ ପରମାତ୍ମା ସେ ସୁଯୋଗ ଦେଇନାହାନ୍ତି ଆମେ ନିଜ ମୁହଁକୁ ନିଜେ ଦେଖିବା, ତା ପାଇଁ ଗୋଟେ ମାଧ୍ୟମ ଦରକାର। କେବେ ବାହାରି ନଥିଲା। ପ୍ରଥମେ ଯେତେବେଳେ ଦର୍ପଣ ବାହାରିଲା, ଜଣେ ଜମିଦାର ଲୋକ, ଧନୀ ଲୋକ, ସେତେବେଳେ ଦାମ ମାନେ ଦର୍ପଣର ଦାମ ବି ବହୁତ ହେଇଗଲା, କାରଣ ଗୋଟେ ଅଦ୍ଭୁତ ଯନ୍ତ୍ର ବାହାରିଲା। ଯେତେବେଳେ ନୂଆ ନୂଆ ବାହାରିଲା, ସେତେବେଳେ ଲୋକ ଭାବିଲେ ହାଇରେ ନିଜର ମୁହଁ ଦେଖିବା ଭଳିଆ ମୁହଁ ଦେଖି ହେବ ସେଥିରେ। ଲୋକ ବି ଭାବିନି ନିଜର ମୁହଁ ବୋଲି। ଜଣେ ଜମିଦାର ଲୋକ, ସମ୍ପନ୍ନ ଲୋକ ପ୍ରଥମେ ଦର୍ପଣଟି କିଣିଲେ। ଦର୍ପଣଟିକି ଆଣିଲେ, ସେଠି ଆଉ ବାହାର ଜାଗା ଦେଖିବାର ନିଜ ଘର ଭିତରେ ଖୋଲିକି ଦେଖିଲେ। ସେ ତ ନିଜ ମୁହଁକୁ କେବେ ଦେଖିନାହାନ୍ତି। ଦର୍ପଣଟା ଖୋଲିଲା ବେଳକୁ ଦେଖିଲେ ମାନେ ଶ୍ମଶ୍ରୁ, ଅର୍ଥ ତାଙ୍କର ଦାଢ଼ି ପାଚି ଯାଇଛି, ନିଜର ଦାଢ଼ି ଭଳିଆ ଅଛି। ତାଙ୍କ ବାପାଙ୍କର ସେମିତି ମଧ୍ୟ ଥିଲା। ଦେଖି ଭାବୁଥିଲେ ନିଜ ବାପାଙ୍କୁ ସେ ଦେଖୁଥିଲେ ନା, ବାପାଙ୍କୁ ସିନା, ବାପା ସିନା ନିଜକୁ ଦେଖିପାରୁଥିଲେନି, ପୁଅ ହିସାବରେ ବାପାଙ୍କୁ ଦେଖିଛନ୍ତି ନା ନାହିଁ? ବାପାଙ୍କର ମୁହଁରେ ଯେମିତି ଦାଢ଼ି ଥିଲା ସେମିତି ନିଜେ ବି ସେମିତି ଦାଢ଼ି ରଖିଛନ୍ତି। ବାପାଙ୍କର ଆଖି ଯେମିତି ଥିଲା ସେମିତି ତାକୁ ଚିନ୍ତନ କରୁଛନ୍ତି। ସେ ରୂପଟାକୁ ଦେଖି ଭାବୁଛନ୍ତି ଇଏ ତ ମୋ ପିତା। ବାପାଙ୍କୁ ବାରମ୍ବାର ବାରମ୍ବାର ଦର୍ଶନ କରୁଛନ୍ତି, କେବଳ ତା ନୁହେଁ, ବାପାଙ୍କ ପ୍ରତି କୃତଜ୍ଞତା ବି ଅର୍ପଣ କରୁଛନ୍ତି। ବାପା, ଆପଣ ଯଦି ମୋତେ ପାଠ ପଢ଼େଇ ନଥାନ୍ତେ, ଆପଣ ଯଦି ମୋତେ ପ୍ୟାଣ୍ଟ ସାର୍ଟ ଦେଇନଥାନ୍ତେ, ଆପଣ ଯଦି ମୋତେ ଖାଇବାକୁ ଦେଇନଥାନ୍ତେ, ଆପଣ ଯଦି ମୋ ଜୀବନଚର୍ଯ୍ୟାକୁ ଠିକ୍ରେ ନିୟନ୍ତ୍ରିତ କରିନଥାନ୍ତେ, ଆଜି ମୁଁ ଜଣେ ଅମଣିଷ ହେଇଥାନ୍ତେ। ଆପଣ ଭାବୁଛନ୍ତି ଭାଇ, ଯେଉଁମାନେ ବାପାଙ୍କୁ ଭକ୍ତି କରନ୍ତି ତାଙ୍କ ଜୀବନରେ କେବେ ଦୁଃଖ ଆସେନି ଆଜ୍ଞା। ଯେଉଁମାନେ ବାପାଙ୍କର ଆଦେଶକୁ ମାନନ୍ତି ନାହିଁ ସେଇମାନେ ବି ଦୁଃଖୀ ହୁଅନ୍ତି। ରାମଚନ୍ଦ୍ର ରାତି ପାଇଥିଲେ ରାଜା ହେଇଥାନ୍ତେ, ରାତିରେ ସବୁ ବିଗିଡ଼ିଗଲା। ସକାଳୁ ବଶିଷ୍ଠ ଯାଇ କହିଲେ, ବାପା କହିଛନ୍ତି ତୁମକୁ ବଣକୁ ଯିବାକୁ ପଡ଼ିବ। ଯେଉଁ ପୁଅ ଯୁବରାଜ ହେବା ପାଇଁ ବସ୍ତ୍ର ପିନ୍ଧିକି ଯଜ୍ଞ ମଣ୍ଡପକୁ ଯିବା କଥା, ପ୍ରାତଃକାଳରେ ତାଙ୍କୁ ବାପା ଆଦେଶ ଦେଉଛନ୍ତି ତୁମକୁ ବଣକୁ ଯିବାକୁ ପଡ଼ିବ। ପୁଣି ଦିନ ଅଧେ ନୁହେଁ, 14 ବର୍ଷ କାଳ ଯିବାକୁ ପଡ଼ିବ। ବିରୋଧ କଲେ, କହିଲେ ବାପା କହିଛନ୍ତି, ବାପା କହିଲେ ମାନେ ଯିବା କଥା ଯୁବରାଜକୁ ହେବା ପାଇଁ, ବାପା କହିଲେ ବଣକୁ ଯିବା ପାଇଁ, ବାସ୍ ବାପା କହିଛନ୍ତି ତାଙ୍କ ଆଦେଶକୁ ସମୀକ୍ଷା କରିବି ନାହିଁ, ବାପା କହିଛନ୍ତି ମାନେ ମାନିନେବି, ଯାହା କହିବେ ମାନିନେବି। ତେଣୁ ଏଇଭଳି ଭାବୁଥିବା ଲୋକକୁ ଦେଖନ୍ତୁ, ରାମଚନ୍ଦ୍ରକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସମ୍ମାନ କରୁଛୁ, କେତେ ଭକ୍ତି କରୁଛୁ। କାହିଁକି ଜାଣିଛନ୍ତି? ସେ ପିତୃଭକ୍ତ ଥିଲେ ବୋଲି। ସେମିତି ଇଏ ଜମିଦାର ଜଣକ ନିଜର ବାପାଙ୍କୁ ଦେଖୁଛି, ଓ ବାପା କେଡ଼େ ଆଶୀର୍ବାଦ ମୋତେ କରିଛନ୍ତି, ଆଶୀର୍ବାଦ କରିଛନ୍ତି ବୋଲି ମୋ ଜୀବନ ଚକ୍ର ଏମିତି ଚାଲିଛି। ବାରମ୍ବାର ବାରମ୍ବାର ଯେତେବେଳେ ବାହାରକୁ ଯାଉଛନ୍ତି ତାଙ୍କ ମୁହଁକୁ ଦେଖି ବାପାଙ୍କୁ ପ୍ରଣାମ କରି ଯାଉଛନ୍ତି ସେଇ ଦର୍ପଣକୁ, ପୁଣି ଆସିଲା ପରେ ଦର୍ପଣକୁ ଦେଖି ପୁଣି ପ୍ରଣାମ କରୁଛନ୍ତି। ତାକୁ ଯେତେବେଳେ ବାରମ୍ବାର ବାରମ୍ବାର ଯେତେବେଳେ ଖାଲି ସମୟ ମିଳୁଛି ତାକୁ ଦେଖୁଛନ୍ତି। ବହୁତ ଅଲଗା କଥା ଏଇ ଭାବିଲେ ନିଜକୁ ଭାରି କୃତ୍ୟକୃତ୍ୟ ମନେ କରୁଛନ୍ତି, ଯାହା ହଉ ଆଜି ମୋ ବାପାଙ୍କୁ ମୁଁ ଦେଖିପାରିଲି, କମ୍ କଥା ନୁହେଁ, ଏଭଳି ଦେଖିବା ଦ୍ୱାରା ମୋ ବାପାଙ୍କର ଆଶୀର୍ବାଦ ପାଇବାରେ ମୁଁ ଯୋଗ୍ୟ ହେବି। ବାରମ୍ବାର ଏମିତି ଅନେକ ସମୟରେ ଯେତେବେଳେ ଏମିତି ଲୁଚିକି ବା ଲୁଚିକି କ'ଣ ବାରମ୍ବାର ବାରମ୍ବାର ଦେଖୁଛନ୍ତି, ତାଙ୍କ ସହଧର୍ମିଣୀ ଦିନେ ଦେଖିଲେ, କ'ଣ ଗୋଟେ ବାରମ୍ବାର ବାରମ୍ବାର ଦେଖୁଛନ୍ତି ଏମିତି। ଖାଇବାକୁ ଗଲା ପୂର୍ବରୁ ଦେଖୁଛନ୍ତି, ଖାଇସାରିଲା ପରେ ଦେଖୁଛନ୍ତି, ବାହାରକୁ ଗଲେ ଦେଖୁଛନ୍ତି, ବାହାରୁ ଆସିଲା ପରେ ଦେଖୁଛନ୍ତି। ମନରେ ଦ୍ୱନ୍ଦ୍ୱ ହେବା ସ୍ୱାଭାବିକ। ଯେଉଁ ସ୍ୱାମୀକୁ ଦିନକାଳ କେବେ ସନ୍ଦେହ କରିନାହାନ୍ତି, ଦିନ ମନରେ ଯେଉଁ ଚିନ୍ତନ ସୃଷ୍ଟି ହେଇନି, ସନ୍ଦେହ ଆତ୍ମା ବିନଶ୍ୟତି। ଶ୍ରୀମଦ୍ ଭଗବତ ଗୀତାରେ ଯୋଗେଶ୍ୱର କୃଷ୍ଣ କହିଲେ, ଅର୍ଜୁନ ସନ୍ଦେହ ଆତ୍ମା ବିନଶ୍ୟତି, ମନ ଭିତରେ ସନ୍ଦେହ ସୃଷ୍ଟି ହେଲେ ବିନାଶ ହେବ। ଦୁଇଟା କଥା କରିଦିଅ, ହୁଏତ ତାକୁ ସନ୍ଦେହ ମୋଚନ କରିବା ପାଇଁ ଜ୍ଞାନୀ ଗୁଣୀ ଲୋକମାନଙ୍କ ବା ତାର ପ୍ରକୃତ ରହସ୍ୟକୁ ଜାଣ, କିମ୍ବା ଯାହାକୁ ଥରେ ବିଶ୍ୱାସ କରିଛ ଆଉ ସନ୍ଦେହ କର ନାହିଁ। ଯାହାକୁ ଥରେ ବିଶ୍ୱାସ କରିଛ, ବିଚାରପୂର୍ବକ ବିଶ୍ୱାସ କରିଛ, ତାକୁ ଆଉ ସନ୍ଦେହ କର ନାହିଁ। ଠିକ୍ ଅଛି, ମାରିଲେ ମାରିବୁ, ନ ମାରିଲେ ନାହିଁ, ଯାହା କିଛି କରିବୁ କରିବୁ, ଏଥିରେ ଭାବିବାରେ କ'ଣ ଅଛି? ଏଇଭଳି ବିଶ୍ୱାସ କରିବା ବେଳେ, ଚିନ୍ତନ କଲାବେଳେ କିନ୍ତୁ କ'ଣ କରିବେ? ଆମର ଗୋଟେ କଥା ଅଛି, ସହଧର୍ମିଣୀଙ୍କ ମୁଣ୍ଡରେ ତ ପଶିଗଲା, ହେଲେ ଗୋଟେ କ'ଣ ଲୁଚିକି ଦେଖୁଛନ୍ତି, ଆଉ ସବୁବେଳେ ଗୋଟେ କ'ଣ ଦେଖୁଛନ୍ତି, ଆଉ ତକିଆ ତଳେ ଲୁଚେଇ ଦେଉଛନ୍ତି, ବାରମ୍ବାର ବାରମ୍ବାର ଦେଖୁଛନ୍ତି, ଗଲାବେଳକୁ ଦେଖିକି ଯାଉଛନ୍ତି, ଆସିଲେ ପୁଣି ତାକୁ ଦେଖୁଛନ୍ତି, ମାନେ ବଡ଼ ଖୁସିରେ ଦେଖୁଛନ୍ତି, କ'ଣ ଏଇ ଜିନିଷ? ଦିନେ ଭାବିଲେ, କହିଲେ ଠିକ୍ ଅଛି, ସ୍ୱାମୀ କେଉଁଠି ବାହାରକୁ ଗଲା ବେଳେ ମୁଁ ତାକୁ କାଢ଼ିକି ଦେଖିବି କ'ଣ ସେ ବାରମ୍ବାର ବାରମ୍ବାର ଦେଖୁଛନ୍ତି। ଏମିତି ତାଙ୍କ ସ୍ୱାମୀ ତାଙ୍କର କାର୍ଯ୍ୟକ୍ରମ କଲା ପରେ, ତାଙ୍କର ଯେହେତୁ ଜମିଦାର ଲୋକ, ଜମି କଥା ବୁଝିବା ପାଇଁ, ପ୍ରଜା ଅନ୍ୟମାନଙ୍କର କଥା ବୁଝିବା ପାଇଁ ବାହାରକୁ ଯିବା ସ୍ୱାଭାବିକ। ଗଲାବେଳେ ନିଜର ଫଟୋ, ବାପାଙ୍କର ସେ ଯେଉଁ ଦର୍ପଣଟି କାଢ଼ିଲେ, ନିଜକୁ ଦେଖିଲେ, ବାପାଙ୍କୁ ପ୍ରଣାମ କଲେ, ତାଙ୍କର ନିୟମିତ କାମ ଏଇଆ କରିକି ବାହାରକୁ ଗଲେ। ବାହାରକୁ ଗଲା ପରେ ଦେଖିଲେ, ଜମିଦାରଙ୍କ ସହଧର୍ମିଣୀ ଦେଖିଲେ ଯେ ଜମିଦାର ଏବେ ବାହାରକୁ ଗଲେଣି, ତାଙ୍କର କର୍ମଚାରୀମାନଙ୍କ ସହିତ ବାହାରକୁ ଗଲେଣି, ଏବେ ଆଉ ଅଳ୍ପ ସମୟ ଭିତରେ ଫେରିବାର ସମ୍ଭାବନା ନାହିଁ। ତେଣୁ ନିଜକୁ ନିଶ୍ଚିନ୍ତ ଭାବିନେଲେ, କହିଲେ ଏଇ ସମୟରେ କାଢ଼ିକି ଦେଖିବି କ'ଣ ସିଏ ସର୍ବଦା ଦେଖୁଛନ୍ତି, କ'ଣ ଦେଖିଲା ପରେ ବାରମ୍ବାର ବାରମ୍ବାର ସେଥିରେ ଭାରି ଖୁସି ବି ହେଉଛନ୍ତି ଏବଂ ମନେ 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 ନିଜକୁ କୃତଜ୍ଞ ବୋଲି ମନେ କରୁଛନ୍ତି। ମୁଁ ଦେଖିଛି ଅନେକ ସମୟରେ, ଆଉ ସେଇ ଦିନଠାରୁ ପାଇଲା ପରେ ତାଙ୍କ ମନଟି ବି ବଡ଼ ଖୁସି। ଅନେକ ସମୟରେ ଆଜ୍ଞା ଲୋକ ଭାବନ୍ତି, ଆରେ ଖୁସି ରହିବା ଧର୍ମ ଦରକାର, ଧର୍ମପତି ବା ଧର୍ମପତ୍ନୀ ପରସ୍ପର ଭିତରେ ସ୍ୱାମୀ ସ୍ତ୍ରୀ ପରସ୍ପର ସମ୍ପର୍କ, ପୁତ୍ର କନ୍ୟା ମାନେ ସୁଖରେ ରହିଲେ ପରିବାରଟା ତ ସୁଖରେ ରହିବେ। ସେଥିପାଇଁ କହିଲେ ସାନନ୍ଦମ ସଦନମ ସୁତାଶ୍ଚ ବୁଧୟ କାନ୍ତା ପ୍ରିୟାଳାପିନୀ। ଯେଉଁ ଘରେ ସାନନ୍ଦମ ସଦନମ, ଯେଉଁ ଘରର ସଦନଟା ଘରଟା ସାନନ୍ଦ ଆନନ୍ଦରେ ପରିପୂର୍ଣ୍ଣ, ସୁନ୍ଦର ଭାବରେ ପରସ୍ପର ପରସ୍ପରର କଥାକୁ ବୁଝନ୍ତି, ପରସ୍ପରର ପରସ୍ପର ଦୁଃଖ ସୁଖରେ ଭାଗ ବାଣ୍ଟ କରନ୍ତି, ସେ ଘରେ କେବେ ଦୁଃଖ ହୁଏନି, ସେ ଘରେ କେବେ ବିଭାଜନ ହୁଏନି। ଆଉ ଜଣେ ମହାତ୍ମା କହିଛନ୍ତି, ଯେଉଁ ଘରେ ସୁନ୍ଦର ଭୋଜନ ହୁଏ ଏବଂ ସମସ୍ତେ ମିଳିମିଶି ଭୋଜନ କରନ୍ତି, ସମସ୍ତେ ମିଳିମିଶି ଭୋଜନ କରନ୍ତି, ସମସ୍ତେ ମିଳିମିଶି ଭୋଜନ କରନ୍ତି, ସେ ଘରେ କେବେ ବିଭାଜନ ହୁଏ ନା। କିନ୍ତୁ ମନରେ ତ ସନ୍ଦେହ, କ'ଣ ଦେଖୁଛନ୍ତି ସିଏ, ଆଉ ଅନ୍ୟମାନେ ଖୁସିରେ ରୁହନ୍ତୁ। ଏ ବେଡ଼ କଥା ଚିନ୍ତନ କଲାବେଳେ ଭାବିବା ଦରକାର, ମୋର ସ୍ୱାମୀକୁ ମୁଁ ଏତେ ଦିନ ବିଶ୍ୱାସ କରି ଆସିଛି, ଆଜି କେମିତି ଅବିଶ୍ୱାସ କରିବି? ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଆଜ୍ଞା। ସ୍ୱାମୀ ଗଲା ପରେ କାଢ଼ିଲେ ତକିଆ ତଳୁ, ଦେଖିଲେ, ଖୋଜିଲେ ବାରମ୍ବାର, କେଉଁଠି ରଖିଦେଇଛନ୍ତି। ଦେଖିଲେ ବହୁତ ସମୟ ଖୋଜିଲା ପରେ ନିଜର ଶୟନ କକ୍ଷରେ କେଉଁଠି କ'ଣ ଅଛି କ'ଣ ସେ ଜାଣିପାରିବେନି। ସବୁ କଥାକୁ ଖୋଜାଖୋଜି କରି ପାରିଲା ପରେ ପାଇଗଲେ। ଆଉ ପାଇଲା ପରେ ଦେଖିଲେ, ସିଏ ଆଉ ଦର୍ପଣ ବୋଲି ଜାଣିନାହାନ୍ତି, ସେ ବି କେବେ ନିଜ ମୁଖକୁ ଦେଖିନାହାନ୍ତି, ଦର୍ପଣ ବୋଲି ଜାଣିପାରୁନାହାନ୍ତି।
ସେ ସିନା ନିଜ ମୁଖକୁ ଆଗରୁ ଦେଖିଥିଲେ ଜାଣନ୍ତେ ଯେ ଏଇଟା ହେଉଛି ମୁଁ ବୋଲି। ସେ ବି କେବେ ଦେଖିନାହାନ୍ତି। ଅନ୍ୟମାନେ ତାଙ୍କ ମୁହଁକୁ ଦେଖି ପ୍ରଶଂସା କରିଛନ୍ତି। ସାଙ୍ଗସାଥି ସଖୀମାନେ ଯେତେବେଳେ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଅଳଙ୍କାରରେ ଅଳଙ୍କୃତ କରିଛନ୍ତି, ତାଙ୍କୁ ଯେତେବେଳେ ବିଭିନ୍ନ ପ୍ରକାର ପ୍ରସାଧନ ସାମଗ୍ରୀରେ ପ୍ରସାଧିତ କରିଛନ୍ତି, ସେତେବେଳେ କହିଛନ୍ତି ମା, ଜମିଦାରଙ୍କ ପତ୍ନୀ କହିଛନ୍ତି, ମା ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆପଣଙ୍କ ଭଳିଆ ସୁନ୍ଦର ଦୁନିଆରେ କେହି ନାହିଁ, ଆପଣ ଅନ୍ୟମାନଙ୍କୁ ବହୁତ ସୁନ୍ଦର କାର୍ଯ୍ୟ କରିଛନ୍ତି, ଆପଣ ସେଥିରେ କିଛି ଭାବିବା ଦରକାର ନାହିଁ। ଏହି କଥା ଶୁଣି ସାରିଲା ପରେ ଦର୍ପଣଟାକୁ ଦେଖିଲେ। ଦର୍ପଣ ଦେଖିଲେ ଯେ ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ। ଏଇ ସୁନ୍ଦରୀ ସ୍ତ୍ରୀକୁ ଦେଖି ଭାବିଲେ, ଓ ଏଇଆକୁ ଦେଖିକି ସେ ଏତେ ବ୍ୟସ୍ତ ବ୍ୟବସ୍ତ ହେଉଛନ୍ତି। ଆଉ ଏଇ କଥା ଚିନ୍ତନ କରିସାରିଲା ପରେ ଭାବିଲେ, ଆଜି ମୋର ପତିକୁ ଆସିଲେ ମୁଁ ଏଇ କଥା କହିବି। ତାଙ୍କ ସ୍ୱାମୀ ନିଜର ପରିବାରର ସମସ୍ତ କାମ ସମାପ୍ତ ପରେ ଘରକୁ ଫେରିଲେ। ଘରକୁ ଫେରିଲା ପରେ ଯେତେବେଳେ ନିଜର ନିତ୍ୟକର୍ମ ଯାହା ପାଦ ଧୌତ ଆଦି ସବୁ କରିସାରିଲା ପରେ ପୁଣି ଖୋଜିଲେ, କାରଣ ବାପାଙ୍କୁ ଦେଖି ପ୍ରଣାମ କରିବେ ବୋଲି। ସେ ଯେତେବେଳେ ଦେଖିଲେ, ଦେଖିକି ପ୍ରଣାମ କରି ପ୍ରଣାମ କରିବାକୁ ଯାଉଛନ୍ତି, ପ୍ରଣାମ ମାନେ ଦେଖିଲେ, ଦେଖି ଖୁସି ହେଉଛନ୍ତି, ମନେ ମନେ ଭକ୍ତିରେ ପ୍ରଭୁ ଏଇଭଳି ପିତାଟେ ମୋତେ ଦେଇଛନ୍ତି ବୋଲି ଆଜି ମୋର ଜୀବନରେ ଯାହା କିଛି ପାଇଛି ବାପାଙ୍କ ଆଶୀର୍ବାଦରେ ପାଇଛି। ସେ ତାଙ୍କ ଦୃଷ୍ଟିରେ ହେଉଛନ୍ତି। ତାଙ୍କ ପତ୍ନୀ କହୁଛନ୍ତି, ତମେ ବାରମ୍ବାର ବାରମ୍ବାର କ'ଣ ଦେଖୁଛ ମୁଁ କ'ଣ ଜାଣିନି? ମୁଁ ଏ ବୟସରେ ଏଭଳି ଭାବରେ ତମେ ଏଇ କାମ କରିବ ବୋଲି ମୁଁ କେବେ ଭାବିନଥିଲି। ତମେ ଜଣେ ଆଉ ଜଣେ ସୁନ୍ଦର ରମଣୀର ଚିତ୍ରକୁ ବାରମ୍ବାର ବାରମ୍ବାର ଦେଖିକି ତମେ ନିଜେ ଖୁସି ହେଉଛ, ତାକୁ ପୁଣି ଲୁଚେଇକି ରଖୁଛ, ମୁଁ ଏଭଳି କେବେ ଆଶା କରିନଥିଲି। ତାଙ୍କ ମନକୁ ଯାହା ହେଲା କହିଗଲେ। ସେ କହିଲେ, କ'ଣ ଦେଖିଲ ତମେ? କହିଲେ, ଏଇ ଯେଉଁ ଦେଖୁ ଦର୍ପଣ, କହିଲେ ଏଇ ତ ମୋର ବାପା। କହିଲେ ଇଏ ତ ଆଉ ଜଣେ ସ୍ତ୍ରୀ। ସ୍ତ୍ରୀ କହୁଛି ଏ ଜଣେ ସ୍ତ୍ରୀ ଲୋକ, ମାନେ ବାପା। ସ୍ୱାମୀ କହୁଛି ଏ ଜଣେ ମୋର ବାପା ଦେଖାଉଛନ୍ତି। ସେ କହୁଛନ୍ତି ଜଣେ ସୁନ୍ଦରୀ ସ୍ତ୍ରୀ, ଇଏ କହୁଛନ୍ତି ବାପା। ଝଗଡ଼ା ଏତେ ଦୂର ଚାଲିଗଲା ଯେ ପରସ୍ପର ମତାନ୍ତର ଏଭଳି ପରିସ୍ଥିତିରେ ଆସିଲା ଯେ ନିଜର ପୁରୋହିତ ବା ରାଜାଙ୍କର ଭିତରେ ଯେ ରାଜ କର୍ମଚାରୀ, ରାଜ ପୁରୋହିତ ଥାଆନ୍ତି, ବିଦ୍ୱାନ ଥାଆନ୍ତି, ରାଜଗୁରୁ ଥାଆନ୍ତି ଯାହାକୁ କୁହନ୍ତି, ତାଙ୍କ ପରିବାରରେ ଯେ ଗୁରୁ ତାଙ୍କୁ ଡକା ହେଲା। ପରିବାରର ଗୁରୁ ଦେଖିଲେ, ସେ ଦର୍ପଣଟା ଦେଖିଲେ, ଚିନ୍ତା ଦର୍ପଣ ସମ୍ବନ୍ଧରେ ତାଙ୍କର ଜ୍ଞାନ ଅଛି, ଦର୍ପଣଟାକୁ ଦେଖିଲେ, ଦେଖିଲେ ନିଜ ରୂପ ଦେଖାଯାଉଛି। ଗୁରୁ ତାଙ୍କ ନିଜ ରୂପକୁ ଦେଖିଛନ୍ତି, ଦେଖିଲେ, ସେ କହିଲେ ଓ ଦୋଷଟା ଏଇଠି। ଆଉ ସେଇଠୁ କହିଲେ, ତମେ ଦୁଇ ଜଣ ବସ, ମୁଁ ତୁମକୁ ବୁଝେଇ ଦେଉଛି କ'ଣ ଅଛି। କହିଲେ ତମେ କେବେ ନିଜ ମୁହଁକୁ ଆଗରୁ ଦେଖିନ, ସେଥିପାଇଁ ତମ ବାପାଙ୍କର ସ୍ୱରୂପ ସେଇମିତି ମୁଖମଣ୍ଡଳରେ ଶ୍ମଶ୍ରୁ ଥିଲା, ଏମିତି ପରିପକ୍ୱ ମାନେ ପକ୍ୱ ଶ୍ମଶ୍ରୁ ଅର୍ଥ ପାଚିଲା ଚୋଳ ଥିଲା, ଏବଂ ଧୀରେ ଧୀରେ ତାଙ୍କ ଆଖିର ରଙ୍ଗ ତମ ଭଳି ଥିଲା। ତମେ ତୁମ ବାପାଙ୍କୁ ଦେଖିଛ, ଯେତେବେଳେ ଏକୁ ଚିତ୍ରଟେ ଦେଖୁଛ ତମେ ଭାବୁଛ ମୋ ବାପା, ତେଣୁ ତାକୁ ତୁମେ ପ୍ରଣାମ କରୁଛ, ଲୁଚେଇ ରଖିଛ, ଭାବିଛ ବାପାଙ୍କୁ ଆଜି ପାଇଛି ମାନେ ଆଉ ଛାଡ଼ିବାର ନାହିଁ, ଯେତେ ପଇସା ନେଇକି ଯେତେବେଳେ ଆଣିଛି ବାପାଙ୍କର ଚିତ୍ର ଦେଖୁଛି, ଅର୍ଥ ତାଙ୍କ ଚିତ୍ର ପାଖରେ ତ ପ୍ରଣାମ କରିବାର ଏକ ସୁଯୋଗ ମିଳୁଛି। ତମେ ତମ ଦୃଷ୍ଟିରେ ଠିକ୍, କିନ୍ତୁ ତମର ସହଧର୍ମିଣୀ ଯେତେବେଳେ ପ୍ରଥମେ ତାଙ୍କର ରୂପକୁ ଦେଖିଛନ୍ତି, ସେ ବି ତାଙ୍କ ରୂପକୁ ଦେଖିନାହାନ୍ତି ନା। ସେ ପ୍ରଥମେ ଦେଖିଲା ବେଳେ ଭାବୁଛନ୍ତି ଆଉ କେହି ଗୋଟେ ସୁନ୍ଦରୀ ରମଣୀ। ସବୁ ସ୍ତ୍ରୀ ସବୁ ସହିପାରିବ, ନିଜର ସ୍ୱାମୀ ଆଉ ଗୋଟେ କୌଣସି ସୁନ୍ଦରୀ ରମଣୀ ସହିତ କଥାବାର୍ତ୍ତା ହେବ, ଏକତାକୁ ସ୍ତ୍ରୀ ସହିପାରିବ କେବେ ସମ୍ଭବପର ନୁହେଁ ଆଜ୍ଞା। ସେ ମନେ ମନେ ଭାବିଛନ୍ତି ମୋ ସ୍ୱାମୀ ଏତେ ମୋତେ ଭଲ ପାଉଥିଲେ, ସବୁ କିଛି କରୁଥିଲେ, ସିଏ ଆଜି ଏ କାମ କରିବେ, ଏ ମନେ ଭାବୁଛନ୍ତି। କିନ୍ତୁ ତମ ଦୁଇ ଜଣଙ୍କର ବିଚାର ଭୁଲ। କହିଲେ ଅର୍ଥ ଇଏ ଗୋଟେ ଦର୍ପଣ, ଯେମିତି ଦର୍ପଣରେ ନିଜର ପ୍ରତିବିମ୍ବ ଦେଖାଯାଏ, ଅନ୍ୟ କାହାର ପ୍ରତିବିମ୍ବ ଦେଖାଯାଏ ନାହିଁ। ତମେ ଜାଣିବା ଦରକାର, ତମେ ତମକୁ ଦେଖୁଛ, ତମ ବାପାଙ୍କୁ ନୁହେଁ, ତମେ ତମକୁ ଦେଖୁଛ। ଇଏ ବି ବୁଝିବା ଦରକାର, ତମେ ତୁମର ଅନ୍ୟ କୌଣସି ଜଣେ ସୁନ୍ଦରୀ ସ୍ତ୍ରୀକୁ ଦେଖୁନା, ତମେ ସୁନ୍ଦର, ତମର ସୌନ୍ଦର୍ଯ୍ୟକୁ ତମେ ଦେଖୁଛ। ଉଭୟ ଆଶ୍ଚର୍ଯ୍ୟ ହେଲେ, କହିଲେ ଆମେ ପ୍ରଥମ ଥର ଦେଖୁଛୁ। କହିଲେ ପ୍ରଥମ ଥର ଦେଖୁଛ ବୋଲି ତ ଏଇଭଳି ତମେ ଭାବୁଛ, ଏଇଭଳି ଭାବରେ ତମେ ବିକାର ଚିନ୍ତନ କରିଛ, ବିକୃତ ଚିନ୍ତନ ଆସୁଛି। କିନ୍ତୁ ତାହା ନୁହେଁ, ଜଣଙ୍କର ଭକ୍ତି ସୃଷ୍ଟି ହେଉଛି, ଆଉ ଜଣଙ୍କର ସନ୍ଦେହ ସୃଷ୍ଟି ହେଉଛି। କାହିଁକି ନା ନିଜର ଭିତରକୁ ଦେଖୁ। ସେଇ କଥାକୁ ଚିନ୍ତନ କରି କହିଲେ, କହିଲେ କାହିଁକି ଜାଣିଛ? ସେ କଥାକୁ ପତି ପଚାରିଲେ, ଜମିଦାର ଜଣକ ପଚାରିଲେ, କହିଲେ ମୋ ଭିତରେ ସେଇ ଦେଖିଲେ ମୋର ବାପାଙ୍କ କଥା ଭକ୍ତି ହେଲା ବେଳେ ମୋର ସହଧର୍ମିଣୀଙ୍କ ପାଖରେ ଏଭଳି ସନ୍ଦେହର ଭାବନା ସୃଷ୍ଟି ହେବାର କ'ଣ କାରଣ? ସଙ୍ଗେ ସଙ୍ଗେ ଗୁରୁ କହିଲେ, ଏଇଟା ହେଉଛି ନିଜ ଅନ୍ତରର ଛବି, ହୃଦୟରେ ଯାହା ରଖିଛ ସେ ତ ବାହାରକୁ ବାହାରିବ ନା। ତାଙ୍କ ଭିତରେ ସନ୍ଦେହ ଅଛି, ସନ୍ଦେହ ବାହାରିଲା। ତମ ଭିତରେ ପିତାଙ୍କ ପ୍ରତି ଭକ୍ତି ଅଛି, ପିତାଙ୍କ ପ୍ରତି ଭକ୍ତି ବାହାରିଲା। ତେଣୁ ବନ୍ଧୁ, ଭିତରେ ଯଦି କୌଣସି କ୍ରୂର ବୃତ୍ତି ନାହିଁ, ଭିତରେ ଯଦି ଛଳନା ନାହିଁ, ଭିତରେ ଯଦି ପ୍ରବଞ୍ଚନା ନାହିଁ, ତାହେଲେ ଆସିବ କେଉଁଠୁ ଆଜ୍ଞା, ବାହାରିବ କେଉଁଠୁ? ଆରେ କୂଅରେ ପାଣି ଥିଲେ, ଜଣେ ସନ୍ନ୍ୟାସୀ କହିଲେ କ୍ରୋଧ ସମସ୍ତଙ୍କର ଅଳ୍ପ ବହୁତ ଅଛି। ଜଣେ ଲୋକ କହିଲା, ଆଜ୍ଞା ମୁଁ କେବେ ରାଗେନି, କେବେ ତ ମୁଁ ରାଗିନି ଆଜ୍ଞା, ମୋତେ ଲୋକ କେତେ କଥା କହିଛନ୍ତି, ମୁଁ କେବେ ରାଗିନି। ଆଉ କହିଲେ କାହିଁକି ରାଗିନ ବା, ତମେ ରାଗିନ କ'ଣ କହୁଛ ରାଗିନ, କିନ୍ତୁ ରାଗିବ ନା। କହିଲେ ତମ ଭଳିଆ ଅହଙ୍କାରୀ ଲୋକ ଦୁନିଆରେ କେହି ନାହାନ୍ତି। କହିଲେ ଆଜ୍ଞା ମୁଁ ଅହଙ୍କାରୀ? କହିଲେ ଏଇ ରାଗିଲା।
କହିଲେ, ଆଜ୍ଞା ମୋତେ ଆପଣ ବାରମ୍ବାର ବାରମ୍ବାର ଅହଙ୍କାରୀ ଅହଙ୍କାରୀ କହୁଛନ୍ତି, ଆଉ ମୁଁ ଏଥିରେ ରାଗିଯିବି ନା? କହିଲା, ବାବା ଅଛି ନା, ସମସ୍ତଙ୍କ ଭିତରେ କ୍ରୋଧ ଅଛି। କାହାର ସମସ୍ତଙ୍କ କୂଅରେ ପାଣି ଅଛି, କିନ୍ତୁ କାହାର 2 ହାତରେ ବାହାରୁଛି, କାହାର 4 ହାତରେ ବାହାରୁଛି, କାହାର 40 ହାତରେ ବାହାରୁଛି। ସମସ୍ତଙ୍କ ଭିତରେ ଅଳ୍ପ ବହୁତ କ୍ରୋଧ ଅଛି ବାପା, କିନ୍ତୁ କ୍ରୋଧ ରହିବାଟା ଭୁଲ ବି ନୁହେଁ। କ୍ରୋଧ ପର ଉପରେ କରୁଛ, ନିଜ ଉପରେ କରୁନ। ଅନେକ କଥା କରିସାରିଲା ପରେ ବି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଭଲ କାମ କରିପାରୁନି। ଅନେକ କଥା କହିଲା ପରେ ବି ମୁଁ ମିଛ କହିବା ଛାଡ଼ିପାରୁନି। ଅନେକ କଥା ଅନେକ ପ୍ରତିଜ୍ଞା କରିସାରିଲା ପରେ ମଧ୍ୟ ପରକୁ ନିନ୍ଦା କରିବା ଛାଡ଼ିପାରୁନି। ଏଇଟା ଛାଡ଼ି ଦେଉନ, ନିଜ ଉପରେ କ୍ରୋଧ କରୁନ, ଜୀବନ ବଦଳିଯିବ। ତେଣୁ ସେଇଥିପାଇଁ କହିଲେ ଯାହା ଭିତରେ କ୍ରୋଧ ଥିବ ତାକୁ କ୍ରୋଧ ଭଳି ଦେଖାଯିବ। ଯାହା ଭିତରେ ପରର ହିତ କରିବା ଚିନ୍ତନ ଥିବ ସେ ଯାହାକୁ ଦେଖିଲେ ପରହିତ ଚିନ୍ତନ କରିବ। ସେଥିପାଇଁ କୁହାହେଇଛି ଯଥା ଦର୍ଶେ ତଥାତ୍ମନି। ଦର୍ପଣରେ ଜଳରେ ନିଜର ମୁଖକୁ ଦେଖିଲେ ଯେମିତି ଦେଖେ ତାକୁ ସେମିତି ଦେଖାଯାଏ, ନିଜର ମୁହଁ ଯେପରି ସେମିତି ଦେଖାଯାଏ, ଠିକ୍ ସେମିତି ସଂସାରରେ ନିଜ ଭିତରେ ଯାହା ଥିବ ଅନ୍ୟମାନଙ୍କୁ ଠିକ୍ ସେମିତି ଦେଖୁଥିବ। ନିଜର ବିଚାର ବଦଳାଇ ଦିଅ। ନିଜର ବିଚାର ବଦଳାଇ ଦେଲେ ତମ ଭିତରେ ଯାହା ଥିବା ସବୁକିଛି ଜିନିଷ ପର ହେଇଯିବ। ବନ୍ଧୁଗଣ, ଆପଣମାନେ ଚିନ୍ତନ କରନ୍ତୁ, ନିଜର ହୃଦୟରେ ଥିବା ବିଚାରକୁ ବଦଳାଇ ଦିଅନ୍ତୁ, ନିଜ ହୃଦୟରେ ଥିବା ସେଇ ଯେଉଁ ଛଳନା କପଟ ପ୍ରବଞ୍ଚନାକୁ ଦୂରେଇ ଦିଅନ୍ତୁ। ଦେଖିବେ ଏକ ଶୁଦ୍ଧ ବିଚାର ଭିତରେ ଯେତେବେଳେ ରହିବ ତାକୁ କେମିତି ପରିବର୍ତ୍ତନ କରିପାରିବେ। ଏହି ଶୁଦ୍ଧ ବିଚାରକୁ ପରିବର୍ତ୍ତନ କରିବା ପାଇଁ ଆପଣ ବର୍ତ୍ତମାନ ନିଜ ଭିତରେ ଶୁଦ୍ଧ ବିଚାରକୁ ପ୍ରଥମେ ଆଗେ ସ୍ଥାନ ଦିଅନ୍ତୁ, ଅଶୁଦ୍ଧ ବିଚାରକୁ ପରିବର୍ତ୍ତନ କରନ୍ତୁ। ବସ୍ତ୍ରରୁ ମଇଳା ବାହାରିଲେ ବସ୍ତ୍ର ସଫା ବୋଲି କୁହାଯାଏ। ନିଜର ହୃଦୟରୁ ଅଶୁଦ୍ଧ ବିଚାର ବାହାରିଗଲେ ଶୁଦ୍ଧ ବିଚାର ହେବ। ଆଉ ଶୁଦ୍ଧ ବିଚାର ରହିଲେ ଆପଣ ତ ସମସ୍ତଙ୍କୁ ଶୁଦ୍ଧ ଦେଖିବେ, ଅଶୁଦ୍ଧ ବିଚାର ଆସିବ କେଉଁଠୁ? ବନ୍ଧୁ ଆସନ୍ତୁ, ନିଜ ବିଚାରକୁ କୁଭାବନାକୁ ଦୂରେଇ ଦିଅନ୍ତୁ, ସୁଭାବନାର ପ୍ରବେଶ କରନ୍ତୁ, ସମସ୍ତଙ୍କୁ ସୁନ୍ଦର ଭାବରେ ଦେଖନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରୁଛି। ନିଜ ଭିତରେ ଥିବା କୁଭାବନାକୁ ଦୂରେଇ ଦିଅନ୍ତୁ। ଦେଖିବେ କୁଭାବନା ତ ଆପଣଙ୍କ ପାଖରେ ଥିବ ନାହିଁ, ଆପଣ ଅନ୍ୟକୁ କୁଭାବନାରେ ଦେଖିବେ କେମିତି? ନିଜ ଭିତରେ ଅଶୁଦ୍ଧତା ରହିଲେ ଅନ୍ୟକୁ ଅଶୁଦ୍ଧ ବାତାବରଣରେ ଦେଖା ହୁଏ, ନିଜ ଭିତରେ ଶୁଦ୍ଧତା ରହିଲେ ଆମେ ଅନ୍ୟକୁ ଶୁଦ୍ଧ ଦେଖୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।